ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଓ ଦିଗପହଣ୍ଡି ଅଞ୍ଚଳର ଚାଷୀମାନଙ୍କ ସାର ପାଇଁ ପ୍ରତିବାଦର ସ୍ୱର ବନ୍ଦ ହୋଇନଥିବା ବେଳେ ସେହିପରି ଆଜି ମଧ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାର ପୋଲସରା ବ୍ଲକ ଅଧୀନସ୍ଥ ଢୁଙ୍କାପଡ଼ା ଗ୍ରାମରେ ଚାଷୀମାନଙ୍କୁ ସାର ନ ମିଳିବାରୁ ସେମାନେ କୃଷି ସମବାୟ ସମିତି କାର୍ଯ୍ୟାଳୟ ସାମ୍ନାରେ ଧାରଣାରେ ବସିଥିବା ଦୃଶ୍ୟ ଆଜି ଦେଖିବାକୁ ମିଳିଛି। ଏହାକୁ ନେଇ ଚାଷୀମାନେ ନିଜର ପ୍ରତିକ୍ରିୟା ପ୍ରକାଶ କରିଥିଲେ।
ମୁଁ ଢୁଙ୍କାପଡ଼ା ପ୍ୟାକ୍ସ ସେକ୍ରେଟାରୀ।
କ'ଣ କହିବେ, ଆଜି ଯେଉଁ ଚାଷୀମାନେ ଆଜି ବର୍ତ୍ତମାନ ସେକ୍ରେଟାରୀ ଅଫିସ୍ ଆଗରେ ଧାରଣା ଦେଇଥିଲେ, ଏ ନେଇ ଆପଣ କ'ଣ କହିବେ?
ସାର ତ ଆମ ପାଖକୁ ଆସିନି। ସାର ଆସିଲେ ଆମେ ଦେବୁ। ଆମେ ତ ରିକ୍ୱେସନ୍ କରିଛୁ, ସାର ଆସିନି। ଯାହା ଆସିଥିଲା ଦିଆହେଇଛି।
କେତେ ଆସିଥିଲା ସାର୍?
ଗୋଟେ ଗାଡ଼ି।
ସାର ସେମାନଙ୍କୁ ମାନେ କେତେ ଦିନ ମଧ୍ୟରେ ମିଳିବ, ସେମିତି କିଛି ଅଛି?
ମୁଁ କେମିତି କହିପାରିବି? ସାର ମୋତେ ଦେଲେ ମୁଁ ଦେବି ନା, ଆଉ କେମିତି ଦେବି?
ମାନେ ସାର ଆସିନି?
ନାଇଁ।
କୁହନ୍ତୁ ଚାଷୀ ଭାଇ, ଆଜି କାହିଁକି ଏଠି ଧାରଣା ଦେଇକି ବସିଛନ୍ତି, କ'ଣ କାରଣ ରହିଛି?
ଧାନ ରୋଇବାର ଆଶ୍ୱିନ ମାସ ହେଇଗଲା, ଧାନ ପୁରା ପିଡ଼ିଆ ନାହିଁ, ସାର ନାହିଁ, କୌଣସି ମିଳୁନି। ତାହା ଅର୍ଥ ଆମେ ସେକ୍ରେଟାରୀ ପିଣ୍ଡାରେ ବସିଛୁ। ଆଉ କାହିଁକି ଆମର ଅସୁବିଧା, କ'ଣ ଅସୁବିଧାରେ ଆମକୁ ସାର ଯୋଗାଇ ଦିଆଯାଉନି? ଆଉ ହଁ, ଆମେ ଯେଉଁ ପର୍ଯ୍ୟନ୍ତ ସାର ନ ମିଳିଛି, ଆମେ ସେ ପର୍ଯ୍ୟନ୍ତ ଅଫିସରେ ବସିଯାଉ। ତେଣୁ କୌଣସି କାହାକୁ କହିଲେ ମଧ୍ୟ କି ସମ୍ଭାଳୁନାହାନ୍ତି କି ଶୁଣୁନାହାନ୍ତି, ଆଉ ଗୁହାରି କାହାକୁ କହୁନାହାନ୍ତି କି ସାର ଯୋଗାଉନାହାନ୍ତି। ଦେଇକି ମରିବୁ, ଆଉ କ'ଣ କରିବୁ?
ମୋ ନାଁ ଯୁଧିଷ୍ଠିର ଗୌଡ଼। ଆମକୁ ଏଠି ଢୁଙ୍କାପଡ଼ା ଗ୍ରାମରେ ସାର କିଛି ମିଳୁନି। ଚାଷୀମାନେ ବହୁତ ହଟହଟା ହେଉଛନ୍ତି। ଆଉ ସାର ନ ମିଳିବା ଯାକ ଆମେ ଏଠୁ ଉଠିବୁନୁ। ଯାହା ମିଳିଲେ ଯାକ ଆମେ ସାର ଯିବୁ। ଆଉ ଏବେ ପୁରା ଅଣ୍ଟେ ଅଣ୍ଟେ ଧାନ ହେଲାଣି। ଯଦି ସାର ନ ମିଳିବ, ଚଷା ବହୁତ ହଇରାଣ ହେବେ, କ୍ଷତି ହେବ। ଫାଶୀ ଲଗେଇକି ଦଉଡ଼ି ଦେଇକିରି ନା ମରିବା କଥା ସିନା, ଆଉ ଉପାୟ କିଛି ନାହିଁ। ଆମେ ବଞ୍ଚିବୁ କେମିତି? ସେଥିପାଇଁ ଏଇଠୁ ଆମେ ସାର ମିଳିଲା ଆମେ ଉଠିବୁ, ନହେଲେ ଉଠିବାର ପ୍ରଶ୍ନ ନାହିଁ, ଯାହାହେଲେ ହେବ।
ଭାଇ, ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ରାଜେଶ୍ୱର ଦୋରା, ଢୁଙ୍କାପଡ଼ା।
ଆଚ୍ଛା, କାହିଁକି ଏଠି ସବୁ ଚାଷୀ ଏକତ୍ରିତ ହେଇକି ସେକ୍ରେଟାରୀ ଅଫିସ୍ ସମ୍ମୁଖରେ ବସିଛନ୍ତି, କ'ଣ କାରଣ ରହିଛି ଏହାର?
ଧାନ ରୋଇବାର ପ୍ରାୟ 2 ମାସ ହେଇଗଲାଣି। କୌଣସି ମାନେ ଚାଷୀକି ପିଡ଼ିଆ ଠିକ୍ ସେ ରୂପେ ସେ ସରକାର ଯୋଗାଇ ପାରୁନାହାନ୍ତି, ଆଉ ଚାଷୀ ଧାରଣାରେ ବସିବା ପାଇଁ ବାଧ୍ୟ ହେଉଛି।
ଢୁଙ୍କାପଡ଼ା ସମବାୟ ସମିତିର ଡାଟା ଏଣ୍ଟ୍ରି ମୁଁ। ଏବେ ପିଡ଼ିଆ ପାଇଁ ସବୁଆଡ଼େ ତ ପ୍ରୋବ୍ଲେମ୍ ଚାଲିଛି। ଏଠି ଆମର ଗୋଟେ ଗାଡ଼ି ମଗା ହେଇଥିଲା, ଅଲରେଡ଼ି ସେଲିଂ କରାହେଇଯାଇଛି। ଆଉ ଟୁ ଗାଡ଼ି ଆମେ ରିକ୍ୱାରମେଣ୍ଟ କରିଛୁ। ସେମାନେ ଯଦି ପଠେଇବେ, ଆମେ ଚାଷୀକୁ ଦେଇପାରିବୁ।
ଆଚ୍ଛା, ଯେଉଁ କହୁଛନ୍ତି ଆପଣ ଗୋଟେ ଗାଡ଼ି ଆସିଥିଲା ବୋଲି, ତ ଗୋଟେ ଗାଡ଼ିରେ କେତେ ବସ୍ତା ଆସିଥିଲା?
225 ବସ୍ତା ଆସିଥିଲା।
225 ବସ୍ତା। ତ ରେଜିଷ୍ଟ୍ରେସନ ସଂଖ୍ୟା କେତେ ହେଇଛନ୍ତି?
ରେଜିଷ୍ଟ୍ରେସନ ସଂଖ୍ୟା ଆମର ଅଲରେଡ଼ି ଏବେ 369।
369। ତ ଅବଶିଷ୍ଟ ଚାଷୀଙ୍କୁ କେବେ ମିଳିପାରିବ?
ଅବଶିଷ୍ଟ ଚାଷୀଙ୍କୁ ରିକ୍ୱାରମେଣ୍ଟ କରୁଛେ, ଗଭର୍ଣ୍ଣମେଣ୍ଟ ଯେବେ ଦେବ ଆମେ ସେ ଲୋକ ଦେଇକି ଦେଇପାରିବୁ।
ଆଚ୍ଛା, ବର୍ତ୍ତମାନ ଆଜି ଚାଷୀମାନେ ଆପଣଙ୍କ ଅଫିସ୍ ସାମ୍ନାରେ ଧାରଣା ବସିଲେ, ତ ଏନେଇ ଆପଣଙ୍କର କିଛି କ'ଣ କହିବେ, ଆ ଉପରେ ପ୍ରତିକ୍ରିୟା?
ନାଇଁ, ଏଥିରେ ମୁଁ କିଛି କହିପାରିବିନି, କାହିଁକି ନା ମୁଁ ଏ ବିଷୟରେ ଟୋଟାଲି ଜାଣିନି ଆଉ।
ନା, ଧାରଣା ବସିବାର ଆପଣ ଜାଣିନାହାନ୍ତି?
ନା, ମୁଁ ଟୋଟାଲି ଜାଣିନି ଧାରଣା ଦେଇଥିଲେ ବୋଲି, ଆଉ ଏ ବିଷୟରେ ମୁଁ କିଛି କହିପାରିବିନି।
ଆପଣ କେଉଁଠି ରହୁଛନ୍ତି?
ଏଇ ଗାଁରେ, ମୋ ଘରେ।
ଏଇ ଗାଁରେ ରହୁଛନ୍ତି, ଆଚ୍ଛା।
ଚାଷୀମାନେ କେଉଁ କାରଣରୁ ଧାରଣା କାହିଁକି ଦେଇଛନ୍ତି, ଏହା ପଚାରିବାରୁ କୃଷି ସମବାୟ ସେକ୍ରେଟାରୀ ଓ ଡାଟା ଏଣ୍ଟ୍ରି ଅପରେଟର କ୍ୟାମେରା ଆଗରେ ସ୍ପଷ୍ଟ ଭାବେ କହୁଛନ୍ତି, ଚାଷୀମାନେ କାହିଁକି ଧାରଣା ଦେଲେ ଆମକୁ ଜଣା ନାହିଁ। ହେଲେ ଧାରଣା ସମୟରେ କେହି ମଧ୍ୟ ପ୍ରଶାସନିକ ଅଧିକାରୀ ପହଞ୍ଚି ନଥିଲେ। ଏଠାରେ ମୁଖ୍ୟ କଥା ହେଲା, ଚାଷୀ ଚାଷ କରି 2 ମାସ ବିତିଗଲାଣି, ଏହି ସମୟରେ ମିଳିବ ନାହିଁ, ତାହେଲେ ମିଳିବ କେବେ? ଏଠି ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହା ସାଧାରଣରେ ମଧ୍ୟ ଚର୍ଚ୍ଚା ହେଉଛି। ଏଥିପ୍ରତି ପ୍ରଶାସନିକ ଅଧିକାରୀ ଦୃଷ୍ଟି ଆକର୍ଷଣ କରି ସଠିକ୍ ନିଶ୍ଚିତ ନେଲେ ଚାଷୀମାନେ ଉପକୃତ ହୋଇପାରିବେ। ପୋଲସରାରୁ ଶିବରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।